ସାଜିଛି ମରଣ ଯନ୍ତା, ଜମଦଣ୍ଡ ଭୋଗୁଛନ୍ତି କାପୁଲୋଡ଼ା ପଞ୍ଚାୟତବାସୀ। କେନ୍ଦ୍ର ସରକାରଙ୍କ ଏନ୍ବିସିସି ଦ୍ୱାରା ରାସ୍ତା ନଥିବା ଡଙ୍ଗର ପାହାଡ଼ ଉପରେ ବସବାସ କରୁଥିବା ନୂତନ ରାସ୍ତା ନିର୍ମାଣ କରିବା ପାଇଁ ଆସି ଖାଲି ମାଟି ସମତଳ କରି ପିଚୁ ଢାଳି ତିଆରି କରି ଚାଲିଗଲେ। ସେହି ରାସ୍ତାରେ ଲୋକ ଚାଲି କିମ୍ବା ଦୁଇ ଚକିଆ ଯାନ ଗଲେ ମାଟି ଦବିଯାଇ କାଦୁଅ ଦେଖାଯାଉଛି। ଏହି ପ୍ରକାର ରାସ୍ତା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାପୁଲୋଡ଼ା ପଞ୍ଚାୟତକୁ ମୁଖ୍ୟ ରାସ୍ତାଠାରୁ ସଂଯୋଗ କରୁଥିବା ରାସ୍ତା ସାଜିଛି ମରଣଯନ୍ତା ପାଲଟିଥିବା ବେଳେ ଜମଦଣ୍ଡ ଭୋଗୁଛନ୍ତି କାପୁଲୋଡ଼ା ପଞ୍ଚାୟତର 15 ଖଣ୍ଡ ଗ୍ରାମବାସୀ। ଆଲମଣ୍ଡା ପଞ୍ଚାୟତର ମୁଖ୍ୟ ରାସ୍ତାଠାରୁ କାପୁଲୋଡ଼ା ପଞ୍ଚାୟତକୁ ଯିବା ପାଇଁ ରାସ୍ତା ରହିଛି। ଏହି ରାସ୍ତା ଦେଇ କାପୁଲୋଡ଼ା ପଞ୍ଚାୟତର ଜାମ୍ବୁଗୁଡ଼ା, ପିପାଲପଦର, କାତୁଆଲା, ରାମଚନ୍ଦ୍ରପୁର ଓ ସଦର ପଞ୍ଚାୟତ କାପୁଲୋଡ଼ା ଗ୍ରାମର ପ୍ରାୟ 685 ଘର ପରିବାର ନିର୍ଭର କରନ୍ତି। ପ୍ରତିଦିନ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ଆଲମଣ୍ଡ ବଜାର ଉପରେ ନିର୍ଭର କରୁଥିବା ବେଳେ ଅନେକ ସ୍ଥାନୀୟ ବେପାରୀ ଆବଶ୍ୟକ ସାମଗ୍ରୀ ବିକ୍ରି କରିବାକୁ ଆଲମଣ୍ଡାଠାରୁ ଗାଁମାନଙ୍କୁ ଯାଇଥାନ୍ତି। ରାସ୍ତାଟି ମରଣଯନ୍ତା ପାଲଟିଥିବା ଯୋଗୁଁ ଦୁଇଚକିଆ ଯାନବାହନ ଚଳାଚଳ ହୋଇପାରୁନଥିବା ବେଳେ ଲୋକେ ପାଦରେ ଚାଲିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛନ୍ତି। କାପୁଲୋଡ଼ା ପଞ୍ଚାୟତରୁ ସିଲାବାଡ଼ିକୁ ସଂଯୋଗ କରୁଥିବା ରାସ୍ତା ମଝିରେ ଥିବା ବ୍ରିଜ୍ ଭାଙ୍ଗି ଯାଇଥିବା ଯୋଗୁଁ ସିଲାବାଡ଼ି, ଭତ୍ରାପଲ୍ଲୀ, ନାଗୁଲୱାଲାସ, ଜାଇକାଟା, ତାଡ଼ିଙ୍ଗିୱାଲାସ, ମାଣିଙ୍ଗିୱାଲାସ, ଜେଣ୍ଡାୱାଡ଼ି, ମାଟିଗୁଡ଼ା, ଜାଲା ଓ କସୁ ଗାଁଗୁଡ଼ିକ ବିଚ୍ଛିନ୍ନ ହୋଇଯାଇଛି। ପଞ୍ଚାୟତ ସଦର ଗାଁକୁ ସଂଯୋଗ କରୁଥିବା ରାସ୍ତା ଓ ବ୍ରିଜ୍ ଅତି ଶୀଘ୍ର ନିର୍ମାଣ କରିବା ପାଇଁ ୱାର୍ଡ ମେମ୍ବର କୁର୍ମା ହିମାରିକା, ରାମମୂର୍ତ୍ତି ପୁସିକା, ମାଝୀ ପୁସିକା, ହରି ମହାନନ୍ଦିଆ, ଦାସୁ ହିମରିକା ଓ ସୀତେ ହିମରିକା ସରକାରଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲିଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।